ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସନାତନ ପ୍ରେମୀକୁ କୋଟି କୋଟି ପ୍ରଣାମ। ଆଜି ଆଜ୍ଞା ଗୋଟେ ବିଷୟବସ୍ତୁ ଦେଖିବା। ଅଚ୍ୟୁତ ନିରାକାରଙ୍କୁ ପଚାରୁଛନ୍ତି ପ୍ରଭୁ, କ'ଣ କହୁଛନ୍ତି ଆଜ୍ଞା? ଶ୍ରୀଗୁରୁ ଅନାଦି ଚରଣ ଧରି ବିନୟ ଭାବେ ଅଚ୍ୟୁତ ପଚାରି, 21 ପୁରେ ଯେ ହୁଅନ୍ତି ଜନମ, କାଳ କବଳେ ଲଭନ୍ତି ମରଣ। ଆଜ୍ଞା, ଯେଉଁ 21 ପୁର କହୁଛନ୍ତି, ତା ଏହି ମର୍ତ୍ତ୍ୟମଣ୍ଡଳରେ ଯିଏ ବି ଜନ୍ମ ହୁଅନ୍ତି ସେ ମୃତ୍ୟୁ ମୁଖକୁ ଯାଆନ୍ତି। କାଳର କବଳରେ ସେ ସବୁ କବଳିତ ହୁଅନ୍ତି। ଆଜ୍ଞା, ସେ କ'ଣ କହୁଛନ୍ତି? ହର ବ୍ରହ୍ମା ବିଷ୍ଣୁ ହୁଅନ୍ତି ଲୟ, ସୁରାସୁର ନରେ ହୁଅନ୍ତି କ୍ଷୟ। ଆଜ୍ଞା, ଯିଏ ବି ଜନ୍ମ ହେଲେ ସେ ସମସ୍ତେ ମରିଲେ, କ୍ଷୟ ହେଲେ। କିନ୍ତୁ ଆଜ୍ଞା ପୁଣି କ'ଣ କହୁଛନ୍ତି? କାରୁଣ୍ୟ ଜଳେ ସର୍ବ ନାଶ ଗଲେ, ପଞ୍ଚଭୂତ ପୁଣି କାହୁଁ ରହିଲେ। କିନ୍ତୁ ଆଜ୍ଞା, ଏଇଠି ଆମେ ଏ ବିଷୟବସ୍ତୁକୁ ଆଲୋଚନା କରିନେବା। ପଞ୍ଚଭୂତ କେଉଁମାନେ, କେମିତି ରହିଲେ, କିଏ ରହିଲେ, କିଏ ସେଇ ପଞ୍ଚଭୂତ, ତାଙ୍କରି ବିଷୟରେ ସମ୍ୟକ ଆଲୋଚନା କରି ଦେଖିବା। କ'ଣ ସେ କହୁଛନ୍ତି ଆଜ୍ଞା? ଭକ୍ତ ବଚନ ଶୁଣି ନିରାକାର ବୋଲନ୍ତି, ସୁମନେ ଶୁଣ କୁମାର, ଆଦ୍ୟ ପ୍ରଳୟ ସୃଷ୍ଟି ନାଶ ଗଲା, କାରୁଣ୍ୟ ଜଳ ସ୍ୱର୍ଗକୁ ଉଠିଲା। ଆଦ୍ୟ ପ୍ରଳୟରେ ସୃଷ୍ଟି ନାଶ ଗଲା ଆଜ୍ଞା। ଯେତେବେଳେ ପ୍ରଳୟ ଆସେ, ସୃଷ୍ଟି ନାଶ ହେଇଯାଏ। ସେ କ'ଣ କହୁଛନ୍ତି? ପୃଥିବୀ ନାଶ ହେଲା ପରେ କ'ଣ ହୁଏ ଆଜ୍ଞା? କାରୁଣ୍ୟ ଜଳ ସ୍ୱର୍ଗକୁ ଉଠିଲା। କେବଳ ଜଳ ହିଁ ଜଳ, ସବୁଆଡ଼େ ଜଳମଗ୍ନ ହେଇଯାଏ ଆଜ୍ଞା। 33 କୋଟି ବୃନ୍ଦାରକ ଗଣ ପ୍ରଳୟ ଜଳେ ଲଭିଲେ ମରଣ। ସବୁ ଯେତେ ସୁରାସୁର ନର ଅଛନ୍ତି, ସବୁ ସେଇ ପ୍ରଳୟ ଜଳରେ ଚାଲିଗଲେ। କିଏ କିଏ ରହିଲେ ଆଜ୍ଞା? ନା ଦଶ ଦିଗପାଳ ସହ ଦେବ ସୁରେଶ, ସେ କାରୁଣ୍ୟ ଜଳେ ଗଲେ ବିନାଶ। ହରି ହର ବ୍ରହ୍ମା ଲୟ ହୋଇଲେ, କେବଳ ପଞ୍ଚଭୂତ ରହିଥିଲେ। ଉତ୍ପାତ ହୋଇ ହେଲା ଅନ୍ଧକାର, ତହୁଁ ପଞ୍ଚଭୂତେ କଲେ ବିଚାର। ଉତ୍ପାତ ହେଲା ଯେଉଁ କହୁଛନ୍ତି ଆଜ୍ଞା, ସବୁ ଅନ୍ଧକାର ଗୋଟି ଆସିବ। ସେ ପ୍ରଳୟ ଯେତେବେଳେ ଆସିବ, ସେଇ ପ୍ରଳୟ ଜଳରେ ସବୁ ବିଲୀନ ହେଇଯିବେ, ସବୁ ସୃଷ୍ଟି ଅନ୍ଧକାରମୟ ହେଇଯିବ। ସେ କ'ଣ କହୁଛନ୍ତି ଆଜ୍ଞା? ତହୁଁ ପଞ୍ଚଭୂତେ କଲେ ବିଚାର, ଭାବନ୍ତି ଆଉ କେହି ନାହିଁ ଏତେ, ପ୍ରଳୟ ନାଶ ଗଲେ ସମସ୍ତେ। ତହୁଁ ପୃଥିବୀ ବୋଲେ ମୁଁ ହେବି ରାଜା, ତୁମ୍ଭେ ଚାରି ହେ ମୋତେ କର ପୂଜା। ଯେତେବେଳେ ଆଜ୍ଞା ଏ ପୃଥିବୀ, ସେ କହୁଛନ୍ତି ପୃଥିବୀ କିଛି ଅଂଶ ରହୁଛି, ସେ କହୁଛି ମୁଇଁ ପୃଥିବୀ, ମୋତେ ତୁମେ ପୂଜା କର। କିନ୍ତୁ ତୁମ୍ଭେ ଚାରି ହେ ମୋତେ କର ପୂଜା। ଆପ ତେଜ ବାୟୁ ଏମନ୍ତ ଶୁଣି, ଗୋଳ କରନ୍ତି କ୍ଷିତି ସାଙ୍ଗେ ପୁଣି। ଯେଉଁ ଆମମାନଙ୍କୁ କହିଛି ଯେ ପଞ୍ଚଭୂତ, କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ, ଏସବୁ ମିଶିକି ପଞ୍ଚଭୂତ। ଏମାନେ ସବୁ ଗୋଳ କଲେ, କିଏ କେଉଁଠି ଆଜ୍ଞା ନାଶ କଲେ, ସେ ବିଷୟରେ ତ ଆଲୋଚନା କରୁଛେ। ଦେଖିବା ଯେ କ'ଣ କହୁଛନ୍ତି। ତହୁଁ ପୃଥିବୀ ବୋଲେ ମୁଁ ହେବି ରାଜା, ତୁମ୍ଭେ ତାରିହେ ମୋତେ କର ପୂଜା। ଯେ ମୋତେ ତମେ ପୂଜା କର। ସେ କ'ଣ କହୁଛନ୍ତି? ଅଗ୍ନି ବୋଲେ ତୁଜେ ବୋଲୁ ପାଳନ, ମୁହୂର୍ତ୍ତକେ କରିଦେବି ଦହନ। ଏମନ୍ତ ଶ୍ରବଣେ ବୋଲେ ପବନ, ଦୁହିଁକି ଉଡ଼ାଇ ନେବି ବହନ। ଆଜ୍ଞା, ଅଗ୍ନି କହୁଛି ମୁଁ ତତେ ଦହିଦେବି, ଜଳି ପୋଡ଼ି ନାରଖାର କରିଦେବି। ପବନ କହୁଛି ଅଗ୍ନିକି ମୁଁ ବି ତତେ ଉଡ଼ାଇକି ନେଇଯିବି। ଇଏ ଆଜ୍ଞା ଦେଖନ୍ତୁ, ପ୍ରକୃତି ଭିତରେ ସବୁ ଖେଳ, ପ୍ରକୃତିରେ କେମିତି ତାଙ୍କର ଚାଲିଛି ବାଦ ବିବାଦ। ସେ ବିବାଦରେ କିଏ ଆଜ୍ଞା ଜିତୁଛି, କିଏ ହାରୁଛି, ସେ ବିଷୟରେ ସମ୍ୟକ ଆଲୋଚନା କରି ଦେଖିବା। ମୁହୂର୍ତ୍ତକ ଚାରି ଦେବୀ ବହନ ଦହନ, ଏମନ୍ତ ଶ୍ରବଣ ବୋଲେ ପବନ, ଦୁହିଁକି ଉଡ଼ାଇଣ ଦେବୀ ବହନ। ପଡ଼ି ମରିବ କେଉଁଠାରେ ଯାଇ, ପୃଥ୍ୱୀ ଅଗ୍ନି ନାମ ରଖିବି ନାହିଁ। 49 ରୂପେ କଲେ ଧାରଣ, ତୁମ୍ଭ ଦୁହିଁଙ୍କର ଭାଙ୍ଗିବ ଟାଣ। ତେଣୁ ପବନ ବହୁତ ଗରିଆର ସେ ଦେଖେଇଲା। ମୁଁ ଆପଣମାନଙ୍କୁ ବାର ପୂର୍ବ ଏପିସୋଡ଼ରେ କହିଛି, ପବନକୁ 49 ଖଣ୍ଡ କରିଥିଲେ କିଏ? ସ୍ୱୟଂ ନିରାକାର ବିଷ୍ଣୁ, ଯିଏ ଆଦ୍ୟ ବ୍ରହ୍ମ, ଯିଏ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ଅନାକାର ବ୍ରହ୍ମ। ସେ ବ୍ରହ୍ମପଦ କାହାକୁ ଦିଅନ୍ତିନି, ସେଇ 49 ଖଣ୍ଡ କରିଥିଲେ। ତେଣୁ ପବନ ହିଁ ଘମଣ୍ଡ ଦେଖେଇ ସେ କହୁଛି, ତୁମ ଦୁହିଁଙ୍କର ଭାଙ୍ଗିବ ଟାଣ। ଏତିନି କଥାଙ୍କ ଶୁଣନ୍ତେ ଜଳ, ବୋଲେ ତୁମ୍ଭ ହିଁ ପୁରାଇ ବିକାଳ। ପ୍ରଳୟ ଜଳେ ବୁଡ଼ାଇ ମାରିବି, ତୁମ୍ଭ ତିନିଙ୍କ ନାମ ମୁଁ ରଖିବି। ତେଣୁ ଜଳ ସେଠୁ ପୁଣି ବାହାରିକି ସିଏ କହୁଛି, ମୁଁ ସମସ୍ତଙ୍କୁ ଜଳରେ ମୋ ଗର୍ଭକୁ ଟାଣି ନେଇଯିବି, ସବୁ ବୁଡ଼େଇ ଦେବି। ଆଜ୍ଞା, ଏ ବିଷୟରେ ଏ କଥା ଆଲୋଚନା ଆଉ ଗୋଟେ କ୍ୟାସେଟ୍ କରି ଆପଣମାନଙ୍କୁ ଛାଡ଼ିବି। ସମସ୍ତେ ତ କହୁଛନ୍ତି ଯେ ଦ୍ୱାପରର ଶେଷ ଯୁଗରେ, ଶେଷ ସମୟରେ ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ, କିଏ କିଏ ଆସିକି କ'ଣ କ'ଣ ଆତ୍ମା ପଚାରିଥିଲେ, ମୁଁ ସେଇ ବିଷୟରେ ପ୍ରଶ୍ନ ପଚାରିଛି। ବହୁତ ଚ୍ୟାନେଲ୍ ବାହାରୁଛନ୍ତି, କହୁଛନ୍ତି ଯଦି ସେ ପ୍ରଶ୍ନର ଉତ୍ତର ଦେବେ ତାହେଲେ ସେ କଳ୍କୀ ଠାକୁର ଉପରେ ଜ୍ଞାନ କ'ଣ କରିଥିବେ ଆମେ କହିବା। କହିବି ଆଜ୍ଞା, ପରେ ଗୋଟେ ଚ୍ୟାନେଲରେ କହିବି, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଗୋଟେ କ୍ୟାସେଟ୍ କରି କହିବି ଆଜ୍ଞା। ଏ ଚାରିଙ୍କ କଥା ଆକାଶ ଶୁଣି କ୍ରୋଧବରେ ତାକୁ ବଚନ ଭଣି, ତୁମ୍ଭେ ପୃଥ୍ୱୀ ଆପ ତେଜ ପବନ ମନକୁ ବଡ଼ ହୁଅ କାରଣ, ବୃଥାକୁ ଚାରି ହେ ଲଗାଅ ଖେଳ, ପ୍ରତିଜ୍ଞା କରିଣ ଦେଖାଅ ବଳ। ଏ ଚାରିଙ୍କ ଯୋଗୁଁ ସର୍ବନାଶ ଯାଏ, ତୁମ୍ଭ ମନ ଦୟା ତିଳେ ନଥାଏ। ଆକାଶ ବୋଲନ୍ତେ ବ୍ୟୋମ ବା ଶୂନ୍ୟ। ସେ କହିଲା, ତମେ ଚାରିଙ୍କ ପାଇଁ ଏ ସବୁ ଖେଳ ଲାଗିଛି, ତମ ପାଇଁ ଏ ମନୁଷ୍ୟ ବି ତା ଶରୀରରେ ସେ ଛାଡ଼ୁଛି। ଶୂନ୍ୟ ପୁରୁଷକୁ ମୁଁ ଆପଣମାନଙ୍କୁ ଆଗରୁ କହିଛି, ଶୂନ୍ୟ ବ୍ରହ୍ମ ହିଁ ବ୍ରହ୍ମ। ତେଣୁ ସିଏ ତାକୁ ପୁଣି ଆଉ କ'ଣ କହୁଛନ୍ତି? ତୁମ୍ଭ ମାନେ ଦୟା ତିଳେ ନଥାଏ, ଅଜ୍ଞାନୀ ପଣେ ମନେ ଗର୍ବ ଭୟ, ଆଜି ଚାରିଙ୍କ ଗର୍ବ ହେବ ଖର୍ବ। ଶୁଣି ଜଳରେ ବୋଲେ ଏଡ଼େ ସାହସ, ଶୁଣି ଜଳ କହୁଛି ଏତେ ସାହସ ତୋର, ମହାର୍ଣ୍ଣବ ଜଳେ ବୁଡ଼ାଇ ଦେବି, ବୃଥା କାହିଁକି ତୁ ଦେଖାଉ ଆଜି। ସିଏ ପୁଣି ଆକାଶକୁ କହୁଛି ମୁଁ ତତେ ବୁଡ଼ାଇ ଦେବି। ଏଇଠି ଆଜ୍ଞା ଚିନ୍ତା କରି ଦେଖନ୍ତୁ, ଆକାଶ ଯାଇ କାହିଁ କେଉଁଠି ତାକୁ ଛୁଇଁବାର ଶକ୍ତି କାହାର ନାହିଁ। ତେଣୁ ସେ ଆକାଶ ଭିତରେ ସେଇଠି ମୁଁ ଆପଣମାନଙ୍କୁ ବହୁତ ବୁଝେଇ ଆସିଛି। ଏସବୁ ବହୁତ ଜ୍ଞାନ କଥା ଅଛି, କିଛି ଶୁଣିଲେ କିଛି ଜ୍ଞାନ ତତ୍ତ୍ୱ ଆସିବ। ସିଏ ଆଜ୍ଞା ଆଉ କ'ଣ କହୁଛନ୍ତି? ଆକାଶ ଭାସେ ମୋ ତଳରେ ଥାଉ, ପାଷାଣ୍ଡ ପ୍ରାୟ ତୁ ବଚନ ବହୁ। ଆକାଶ କହୁଛି, ଏ ପବନ, ଏ ଜଳ, ଏ କ୍ଷିତି, ତୁମେ ତ ମୋ ତଳେ ରହିଛ, ପୁଣି ମୋ ଉପରେ ଟାଣ ଦେଖାଉଛ। ତେଣୁ ଏସବୁ ବ୍ରହ୍ମାଣ୍ଡରେ ଯେମିତି ଅଛି, ଶରୀରରେ ବି ସେମିତି ଅଛି। ତାକୁ ଯଦି ବୁଝିପାରିବେ ଲୋକ, ତାହେଲେ ବହୁତ କିଛି ଜ୍ଞାନ ଆସିବ। ସବୁ ବହୁତ ଜ୍ଞାନ ଅଛି ଆଜ୍ଞା। ପୁଣି ସେ କ'ଣ କହୁଛନ୍ତି ଆଜ୍ଞା? ତିନି ପୁର ଜଳ ଯେତେ ବି କଥା କହୁଛି, ସେ ତାକୁ ସବୁ କାଟି ଦେଉଛନ୍ତି। ତା ବୋଲନ୍ତି ସପ୍ତ ସିନ୍ଧୁ ଆଣି ମୋତେ ବୁଡ଼ାଇ ଦେବୁ ଏଇ କ୍ଷଣି, ଅକଳଣା ଅଟେ ମୋର ଶରୀର, ମୋତେ ଛୁଇଁବାକୁ କ୍ଷମତା କାର। ଆକାଶ କହୁଛି ମୋର ଶରୀର ହେଉଛି ଅକଳଣା, ଯାହାକୁ କଳି ହେବନି ଆଜ୍ଞା। ଆମେ ଗୋଟେ ସାଂସାରିକ ମତରେ ଦେଖିବା, କେତେ ଗ୍ରହ ନକ୍ଷତ୍ର ସବୁ ଅଛନ୍ତି ବିଦ୍ୟମାନ ମହା ଆକାଶରେ, ତାକୁ କ'ଣ ଆଜ୍ଞା ଗଣି ପାରୁଛନ୍ତି ଆମେ ନା ତାର କଳନା କରିପାରୁଛନ୍ତି? ସେ କେତେ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି? ଏସବୁ ବହୁତ ଜ୍ଞାନ ଅଛି, କିନ୍ତୁ ତାକୁ ସବୁ ଯଦି ଚିନ୍ତନ କରିବେ ଲୋକ, ସେ କ'ଣ କହୁଛନ୍ତି ଆଜ୍ଞା? ଶୂନ୍ୟ ଶବଦ ଅନୁସରିଥାନ୍ତି ଆକାଶ ବତନେ ପାଞ୍ଚଇ ଜଳ, ପ୍ରକୃତି କହିଲା ରହିଲା ଶୂନ୍ୟ ମଣ୍ଡଳ, ପୃଥ୍ୱୀ ଅଗ୍ନି ବାୟୁ କ୍ଷୟ ହୁଅନ୍ତି, ପ୍ରଳୟ ଆମ୍ଭେ ରହୁବେ ନିମୂର୍ତ୍ତି। କିନ୍ତୁ ଆଜ୍ଞା ଜଳ ହିଁ ପାଞ୍ଚ କରୁଛି ଯେ ସମସ୍ତେ ନାଶ ଯାଉଛନ୍ତି, କିନ୍ତୁ ସେ ଜଳ ଆଉ ଶୂନ୍ୟ ସେହି ରହୁଛନ୍ତି। ସେ ଦୁଇଟି ପ୍ରକୃତି ରହୁଛି ଆଜ୍ଞା, ସେ ଦୁଇଟି ଭୂତାତ୍ମା ରହୁଛନ୍ତି। ସେଇପାଇଁ ମୁଁ ଗାୟତ୍ରୀ ବସାନରେ ଆପଣଙ୍କୁ କହିଛି, ସବୁ ଅବସ୍ଥା ବହୁତ ଲୋକ ଲେଖୁଛନ୍ତି ଗାୟତ୍ରୀ ମନ୍ତ୍ର କୁହ ବୋଲି, କିନ୍ତୁ ତ୍ରିପଦା ଗାୟତ୍ରୀ ତ ସମସ୍ତେ ଜାଣିଛନ୍ତି। ସମସ୍ତେ ସେ ମନ୍ତ୍ରକୁ ପଢ଼ିଲେ, ତା ଦେହରେ ଚିନ୍ତନ କଲେ ଆସ୍ତେ ଆସ୍ତେ ସ୍ମରଣ ଶକ୍ତି ବଢ଼ିକି ସବୁ ଫେରି ଆସିପାରିବ। କିନ୍ତୁ ଏସବୁ ଆଉ ଦେଖିବା ନେକ୍ସଟ ଏପିସୋଡ଼ରେ ଆଉ କିଛି କଥା ଆଲୋଚନା କରିବା ଆଜ୍ଞା। ଏତକୁ ରହୁଛି, କୋଟି କୋଟି ନମସ୍କାର।